ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ସବୁ ବିରୋଧୀଙ୍କ ମେଳି ହେବ ପାଟନାରେ। ଏନେଇ ଯୋଜନା ହେଉଥିବା କୁହାଯାଉଛି। ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ସବୁ ବିରୋଧୀଙ୍କୁ ଯୋଡ଼ିବାର ପ୍ରୟାସ କରୁଥିବା ବେଳେ ବିଭିନ୍ନ କ୍ରମରେ ସେ ସମସ୍ତଙ୍କୁ ଦେଖା କରୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କର୍ଣ୍ଣାଟକ ନିର୍ବାଚନ ପରେ ପାଟନାରେ ସବୁ ବିରୋଧୀ ଏକାଠି ହୋଇ ରଣନୀତି ପ୍ରସ୍ତୁତ କରିବେ ବୋଲି ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ରୂପ ନେବ ବିରୋଧୀ ମେଣ୍ଟ। କଂଗ୍ରେସ ସମେତ ଦେଶର ଅନ୍ୟ ପ୍ରମୁଖ ବିରୋଧୀମାନେ ଗୋଟିଏ ସ୍ଥାନରେ ଏକାଠି ହୋଇ 24 ପାଇଁ ରଣନୀତି ପ୍ରସ୍ତୁତ କରିବେ। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ବିରୋଧୀଙ୍କ ଏହି ମହାବୈଠକ ବସିବ, ତାହା ପୁଣି ବିହାରର ପାଟନାରେ। ଏଭଳି କିଛି ବଡ଼ ଯୋଜନା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଯୋଜନାର ମଙ୍ଗ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଧରିଥିବା ବେଳେ ମିଶନ ଅପୋଜିସନ ଯୋଜନାକୁ ସଫଳ କରିବା ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ସହ ମିଶି ଏଭଳି ବଡ଼ ଯୋଜନାକୁ ସାକାର କରିବାକୁ ଲାଗି ପଡ଼ିଛନ୍ତି। ଉଭୟ ନେତା ବିରୋଧୀ ଦଳର ନେତାମାନଙ୍କୁ ଭେଟିବା ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବାମ ଦଳର ପ୍ରମୁଖ ନେତାଙ୍କୁ ନୀତିଶ ଭେଟି ଆଲୋଚନା କରିସାରିଛନ୍ତି। ତେଣୁ ମେ ମାସରେ ଅଲ୍ ପାର୍ଟି ମିଟିଂ ହୋଇପାରେ ବୋଲି କୁହାଯାଉଛି, ଯାହାକି ବିହାରର ପାଟନାରେ ହେବ। ଏହି ବୈଠକରେ କଂଗ୍ରେସ, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ଆରଜେଡି ତଥା ବିଆରଏସ୍ ଆଦି ଦଳର ପ୍ରମୁଖ ନେତାମାନେ ଯୋଗଦେବେ। ବିହାରରୁ ବହୁ ପ୍ରମୁଖ ରାଜନୈତିକ ଆନ୍ଦୋଳନ ରୂପ ନେଇଥିବାରୁ ଏହି ମାଟିରୁ ବିରୋଧୀଙ୍କୁ ଏକ କରି ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ବଡ଼ ଯୋଜନା ହେଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବିରୋଧୀମାନେ ସବୁ ମନୋମାଳିନ୍ୟ ଭୁଲି ଏକାଠି ହେବା ସହ ଯୋଜନାବଦ୍ଧ ଲଢ଼େଇକୁ ରୂପ ଦେବାକୁ ଚାହୁଁଛନ୍ତି। ଏପରିକି ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ହେବା ପରେ ବିରୋଧୀ ଏକତା ଦୃଢ଼ ହେଉଥିବା କୁହାଯାଉଛି। ଅଣ ବିଜେପି ଶାସିତ ରାଜ୍ୟ ଓ ନେତାଙ୍କ ଉପରେ ସିବିଆଇ, ଇଡି ରେଡ୍ ବିରୋଧୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତେଣୁ ଏଭଳି ସ୍ଥିତିରେ ବିରୋଧୀଙ୍କ ଏକତା କିଭଳି ରୂପ ନେବ, ତାକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। ସେପଟେ କିନ୍ତୁ ଏହା ପୂର୍ବରୁ ଭାରତ ରାଷ୍ଟ୍ର ସମିତି ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ପ୍ରମୁଖ ବିରୋଧୀଙ୍କ ମଙ୍ଗ ଧରିବାକୁ ଉଦ୍ୟମ କରିଛନ୍ତି। ତେଣୁ ଏବେ ନୀତିଶଙ୍କ ଯୋଜନା କେତେ ସଫଳ ହେବ ଓ ବିରୋଧୀଙ୍କ ନେତା କିଏ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।